ମା, ସମ୍ମାନୀୟ ପୂଜ୍ୟ ମାମୁଁ ବାବୁଲି ଭାଇ, ସମ୍ମାନୀୟା ଶ୍ରୀମତୀ ରୀତା ଚାନ୍ଦ ରୀତା ଆପା, ଶ୍ରୀମତୀ ଉର୍ମିଳା ରାଉତ ଉର୍ମିଳା ଆପା, ସୁଶ୍ରୀ ନିରୁପମା ଚଇନି ନିରୁ ଅପା, ଡାକ୍ତର ଶ୍ୟାମା କାନୁନଗୋ ସାମି ଅପା, ଡାକ୍ତର ବିଜୟିନୀ ମହାପାତ୍ର ଟିକି ଅପା, ସୁଶ୍ରୀ ଅନୁପମା ଦଳାଇ ଶ୍ରଦ୍ଧେୟା ପିଙ୍କି, ଉପସ୍ଥିତ ସମସ୍ତ ପ୍ରତିନିଧି ଭଉଣୀ ଓ ଭାଇମାନେ, ଓଡ଼ିଶାର ବିଭିନ୍ନ ସ୍ଥାନରୁ ତଥା ଓଡ଼ିଶା ବାହାରୁ ଆସିଥିବା ମାତୃ ସନ୍ତାନଗଣ, ସମସ୍ତଙ୍କୁ ମୋର ହୃଦୟର ପ୍ରଣାମ, ଶ୍ରଦ୍ଧା ଓ ଶୁଭେଚ୍ଛା। ଦିବ୍ୟ ଜନନୀଙ୍କର ଅପାର କରୁଣାରୁ ବହୁ ପ୍ରତୀକ୍ଷିତ 45ତମ ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଉଦଯାପିତ ହେବାକୁ ଯାଉଛି। ପ୍ରତି 4 ବର୍ଷରେ ଥରେ ପ୍ରତ୍ୟେକ ଅଧିବର୍ଷରେ କଟକର ଶ୍ରୀଅରବିନ୍ଦ ମହିଳା ପାଠଚକ୍ରର ସଭ୍ୟମାନଙ୍କୁ ଏହି ଦିବ୍ୟ କର୍ମଟି ସଂଗଠିତ କରିବାର ଏକ ଅପୂର୍ବ ସୁଯୋଗ ପ୍ରାପ୍ତ ହୁଏ। ସମ୍ମିଳନୀର ପ୍ରଥମ ଦିବସରେ ପାଗର ଅବସ୍ଥା ଯାହା ଥିଲା, ତାହା ମାଙ୍କର କୃପାବାରିର ବର୍ଷଣ ଛଡ଼ା କ'ଣ ହୋଇପାରେ? ଏହି 3 ଦିନ ସମ୍ମିଳନୀର ସବୁକିଛି ପାଇଁ ଆମ ସମସ୍ତଙ୍କ ତରଫରୁ ମୁଁ ଦିବ୍ୟ ଜନନୀ ମା ଓ ପରମ ପ୍ରଭୁଙ୍କର ଚରଣ କମଳରେ କୃତଜ୍ଞତା ନିବେଦନ କରୁଅଛି। ଭାଇ ଭଉଣୀମାନେ, ଆପଣମାନେ ଜାଣନ୍ତି, ଓଡ଼ିଶାରେ ସମସ୍ତ ମାତୃକର୍ମ ପରି ଆମର ଏହି ମହିଳା ସମ୍ମିଳନୀର ପ୍ରେରଣା ମଧ୍ୟ ପରମ ପୂଜ୍ୟ ବାବାଜୀ ମହାରାଜ ଏବଂ ଅଧ୍ୟାପକ ପ୍ରପତିଜୀଙ୍କ ଠାରୁ ଆମେ ପାଇଥିଲୁ। ଏବେ ମଧ୍ୟ ଓଡ଼ିଶା ବାତାବରଣରେ ସେହି ଦୁଇ ଆଧ୍ୟାତ୍ମିକ ଜ୍ୟୋତିଷ୍କ ଆମ ସମସ୍ତଙ୍କର ଅଗୋଚରରେ ପ୍ରଜ୍ୱଳିତ ହେଉଛନ୍ତି। ସେମାନଙ୍କ ଚରଣରେ ଆମର ବିନମ୍ର ପ୍ରଣାମ। ଓଡ଼ିଶାରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟର ପ୍ରସାର ପାଇଁ ପୂଜ୍ୟ ଉତ୍ସବ ମଉସା ଏବଂ ତାଙ୍କର ପରିବାର ବର୍ଗ ସର୍ବପ୍ରଥମେ ହିଁ ଆମର ସ୍ମରଣକୁ ଆସନ୍ତି। କେଉଁ ଏକ ଦିବ୍ୟ ନିର୍ଦ୍ଦେଶରେ ସ୍ୱର୍ଗତ ଉତ୍ସବ ମଉସା ଏହି ମାତୃଭବନକୁ ଗଢ଼ି ମାତୃକର୍ମ ନିମନ୍ତେ ଉତ୍ସର୍ଗ କଲେ, ତାହା ତାଙ୍କୁ ହିଁ ଜଣା। ମାତ୍ର ତାହା ଫଳରେ ସମଗ୍ର ଓଡ଼ିଶାର କାର୍ଯ୍ୟ ଯେ ସଂଗଠିତ କରିବା ପାଇଁ କେତେ ସୁବିଧା ହେଲା, ତାହା ଆମେ ମର୍ମେ ମର୍ମେ ଅନୁଭବ କରୁଛୁ। ପୂଜ୍ୟ ଉତ୍ସବ ମଉସା ଏବଂ ତାଙ୍କ ପରିବାରଙ୍କ ନିକଟରେ ଆମେମାନେ ଚିରଦିନ କୃତଜ୍ଞ ରହିବୁ। ସମ୍ମିଳନୀର ପ୍ରଥମ ଦିନର ସନ୍ଧ୍ୟାରେ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀମତୀ ସୁସ୍ମିତା ଧଳ, ଅନନ୍ୟା ମହିଳା ମଣ୍ଡଳର ସଭାପତି, ଏମସିଏଲ୍ ଡେରାରୁ ଆସି ଆମମାନଙ୍କ ସମ୍ମୁଖରେ ତାଙ୍କର ସରଳ ଭାଷା ତଥା ମାଙ୍କ କାର୍ଯ୍ୟରେ ଆମମାନଙ୍କ ସହିତ ସହଯୋଗ କରିବାର ଯେଉଁ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି, ଆମ ସମସ୍ତଙ୍କ ତରଫରୁ ମୁଁ ଗଭୀର କୃତଜ୍ଞତା ଜଣାଉଛି। ଦ୍ୱିତୀୟ ଦିବସର ପ୍ରାତଃ ଅଧିବେଶନରେ ଧ୍ୟାନ ଓ ପ୍ରାର୍ଥନା ବିଷୟଟି ଉପରେ ଉପକ୍ରମ ଦେଇଥିଲେ ଡାକ୍ତର ଆଲୋକ ପାଣ୍ଡେ। ଆଲୋଚିକା ବୃନ୍ଦ ଥିଲେ ଗୀତାଞ୍ଜଳି ଅପା, ସଂଯୁକ୍ତା ଅପା, ଶୋଭା ଅପା, ଧରିତ୍ରୀ ଅପା, ସଂଯୁକ୍ତା ପ୍ରଧାନ ଅପା, ସଞ୍ଚିତା ଅପା, ରତ୍ନମଞ୍ଜରୀ ଅପା ତଥା ସସ୍ମିତା ଅପା। ସମସ୍ତଙ୍କୁ ମୋର କୃତଜ୍ଞତା। ପରିବାରର ପୂର୍ଣ୍ଣାଙ୍ଗ ବିକାଶରେ ମାର ଭୂମିକାରେ ଆଲୋଚନା କରିଥିଲେ ଶ୍ରୀମତୀ ରୀତା ଚାନ୍ଦ, ଶ୍ରୀମତୀ ଇତିଶ୍ରୀ ନାୟକ, ଶ୍ରୀମତୀ ଶାନ୍ତିଲତା ଆଚାର୍ଯ୍ୟ। ଉପସଂହାର କରିଥିଲେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ। ସମସ୍ତଙ୍କୁ ମୋର ହୃଦୟର କୃତଜ୍ଞତା। ତୃତୀୟ ଦିନର ପ୍ରାତଃ ଅଧିବେଶନରେ ଓଡ଼ିଶାରେ ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟର ପ୍ରେରଣାର ଉତ୍ସ ଉପରେ ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ବାବୁଲି ଭାଇ ତାଙ୍କର ହୃଦୟଗ୍ରାହୀ କଥାଗୁଡ଼ିକୁ ସମସ୍ତଙ୍କ ଆଗରେ ବ୍ୟକ୍ତ କରିଥିଲେ। ତାଙ୍କୁ ମୋର ସମସ୍ତଙ୍କ ତରଫରୁ କୃତଜ୍ଞତା ଜଣାଉଛି। ସମ୍ମିଳନୀରେ ପୂଜ୍ୟ ବାବାଜୀ ମହାରାଜଙ୍କ ରଚିତ ସିଦ୍ଧାନ୍ତ ସମନ୍ୱୟ ପୁସ୍ତକଟିକୁ ଅତ୍ୟନ୍ତ ସାବଲୀଳ ଭାବେ ଦଳଗତ ଆଲୋଚନାର ଉପକ୍ରମ ଦେଇଥିଲେ ସୁଶ୍ରୀ ସୁପ୍ରଭା ଚୌଧୁରୀ ଏବଂ ସାରାଂଶ ପ୍ରତିପାଦନ କରିଥିଲେ ସୁଶ୍ରୀ ଅଞ୍ଜଳି ତ୍ରିପାଠୀ ତଥା ପୂଜ୍ୟ ମାମୁଁ। ସେଥିପାଇଁ ସେମାନଙ୍କ ନିକଟରେ ଆମେ ସମସ୍ତେ କୃତଜ୍ଞ। ଦଳଗତ ଆଲୋଚନାରେ ଅଂଶଗ୍ରହଣ କରିଥିବା ସମସ୍ତ ଲିଡର ଅପାମାନଙ୍କୁ ମୋର ସମସ୍ତଙ୍କ ତରଫରୁ ଅଶେଷ କୃତଜ୍ଞତା ଜଣାଉଛି। ଗତଦିନ ଅପରାହ୍ନ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ସରୋଜ ପାଣିଗ୍ରାହୀ, ଷ୍ଟେଟ୍ ମାଟର୍ନାଲ ହେଲ୍ଥ କନସଲଟାଣ୍ଟ, ରାଜ୍ୟ ମାତୃସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ମାଆମାନଙ୍କର ସହଯୋଗିତା ବିଷୟରେ ସ୍ପଷ୍ଟ ଭାବରେ ସମସ୍ତଙ୍କ ପାଖରେ ଉପସ୍ଥାପନା କରିଥିବାରୁ ତାଙ୍କୁ ସମସ୍ତଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ। 2 ଦିନ ଧରି ସାଙ୍ଗଠନିକ ଆଲୋଚନାରେ ଶ୍ରୀଯୁକ୍ତ ସୌରଭ କୁମାର ପଟ୍ଟନାୟକ, ସରୋଜ ଭାଇ ତଥା ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରୁ ଆସିଥିବା ସଂଗଠକ ସଂଗଠିକା ଅପାମାନଙ୍କର ସାମୂହିକ ଆଲୋଚନା ବେଶ ଆନନ୍ଦଦାୟକ ହୋଇଥିଲା। ସେଥିପାଇଁ ସମସ୍ତଙ୍କୁ ମୋର ହୃଦୟର କୃତଜ୍ଞତା ଜଣାଉଛି। 3 ଦିନ ସମ୍ମିଳନୀର ସାନ୍ଧ୍ୟ ଅଧିବେଶନମାନଙ୍କରେ ଡକ୍ଟର ଅର୍ଚ୍ଚନା ନାୟକ, ସୁଶ୍ରୀ ଲୋପାମୁଦ୍ରା ମୁଖାର୍ଜୀ, ଡକ୍ଟର ଆଲୋକ ପାଣ୍ଡେ, ସୁଶ୍ରୀ ପୁଷ୍ପାଞ୍ଜଳି ସାହୁ, ସୁଶ୍ରୀ ଯଶସ୍ୱିନୀ ରାୟ, ସମସ୍ତଙ୍କୁ ମୋର ଗଭୀର କୃତଜ୍ଞତା ଜଣାଉଛି। 3 ଦିନର ବିଭିନ୍ନ ଅଧିବେଶନରେ ସୁଶ୍ରୀ ନମିତା ନାୟକ, ଶ୍ରୀମତୀ ଶାନ୍ତି ମହାନ୍ତି ଓ ଶ୍ରୀମତୀ ବନ୍ଦିତା ରାୟଙ୍କର ଆବାହନୀ ସଙ୍ଗୀତ ଅତ୍ୟନ୍ତ ମର୍ମସ୍ପର୍ଶୀ ଥିଲା।
ସେ ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି। ଏହି ସମ୍ମିଳନୀରେ 2 ଦିନ ଶରୀର ଚର୍ଚ୍ଚା ଏବଂ ସ୍ୱାସ୍ଥ୍ୟ ରକ୍ଷା ଉଦ୍ଦେଶ୍ୟରେ ପ୍ରାତଃ ସମୟରେ ଯୋଗାସନ ଓ ବ୍ୟାୟାମ କାର୍ଯ୍ୟରେ ପରିଚାଳନା କରିଥିଲେ ଅଞ୍ଜଳି ଅପା, ଗୀତାଞ୍ଜଳି ଅପା ତଥା ରତ୍ନପ୍ରଭା ଅପା। ଏହା ପ୍ରକୃତରେ ଉପାଦେୟ ଥିଲା। ସମସ୍ତଙ୍କ ନିକଟରେ ଆମେ ଗଭୀର କୃତଜ୍ଞତା ଜଣାଉଛୁ। ବିଭିନ୍ନ ଅଧିବେଶନରେ ଧନ୍ୟବାଦ ଅର୍ପଣ କରିଥିବା ମାତୃଭବନର ଅପାମାନଙ୍କୁ ମୁଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେଉଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିବା ଆଲୋକ ସେନାର କର୍ମୀମାନଙ୍କୁ ମଧ୍ୟ ଏ ଅବସରରେ ଆମେ କୃତଜ୍ଞତା ଜଣାଉଛୁ। ଏହି 3 ଦିନ ଅଧିବେଶନ ପାଇଁ ପ୍ରସ୍ତୁତ କରିଥିବା ସାଜସଜା ନିମନ୍ତେ କଟକର ବିଶିଷ୍ଟ ଡେକୋରେଟର, ଆମ ଅନୁଷ୍ଠାନର ପୁରାତନ ଛାତ୍ର ରାଜା ଭାଇ ଏବଂ ବିଦ୍ୟୁତ ଦାୟିତ୍ୱରେ ଥିବା ଆମ ଅନୁଷ୍ଠାନର ପୁରାତନ ଛାତ୍ର ରଣଜିତ ଭାଇଙ୍କ ନିକଟରେ ଆମେ କୃତଜ୍ଞ। 3 ଦିନ ପାଇଁ ଖାଦ୍ୟ ପ୍ରସ୍ତୁତି ଦାୟିତ୍ୱରେ ଥିବା ନନା ଏବଂ ତାଙ୍କର ଗ୍ରୁପଙ୍କ ନିକଟରେ ଆମେ କୃତଜ୍ଞ। ମାତୃଭବନ ଶିକ୍ଷା କେନ୍ଦ୍ରର ଅପା ଭାଇ ତଥା ଅଭିଭାବକ ମଣ୍ଡଳୀଙ୍କର ଏ କାର୍ଯ୍ୟରେ ସହଯୋଗ ପାଇଁ ସେମାନଙ୍କ ନିକଟରେ ଆମେ କୃତଜ୍ଞ। ବିଶେଷ କରି ମାତୃଭବନର ପରିବେଶକୁ ନୀତି ପ୍ରତି ସଫା କରି ରଖୁଥିବା ସିନିୟର ଭାଇମାନଙ୍କୁ ମୋର କୃତଜ୍ଞତା ଜଣାଉଛି। କଟକର ବିଭିନ୍ନ ସମ୍ବାଦ ସଂସ୍ଥା ସେମାନଙ୍କର ଖବରକାଗଜମାନଙ୍କରେ ଆମମାନଙ୍କର ସମ୍ମିଳନୀ ସମ୍ପର୍କରେ ସମ୍ବାଦ ପ୍ରକାଶ କରିଥିବାରୁ ସେମାନଙ୍କ ପାଖରେ କୃତଜ୍ଞତା। କଟକ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, ସ୍ଥାନୀୟ ମଧୁପାଟଣା ଥାନାର ପୋଲିସ ଭାଇମାନଙ୍କର ସହଯୋଗ ନିମନ୍ତେ ସେମାନଙ୍କ ନିକଟରେ କୃତଜ୍ଞତା ଜଣାଉଛି। ମାତୃଭବନ ସ୍କୁଲର ଛାତ୍ରଛାତ୍ରୀମାନେ 2 ଦିନ ଧରି ଚାଲିଥିବା ସାଂସ୍କୃତିକ କାର୍ଯ୍ୟରେ ଅଂଶଗ୍ରହଣ କରି ସେମାନଙ୍କର ପାରଦର୍ଶିତା ଚମତ୍କାର ଭାବରେ ପରିବେଷଣ କରିପାରିଥିବାରୁ ତଥା ସେଥିରେ ସମ୍ପୃକ୍ତ ଅପାଭାଇମାନଙ୍କୁ ଗଭୀର କୃତଜ୍ଞତା ଜଣାଉଛି। ଶେଷରେ ଆପଣମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କୋଣ ଅନୁକୋଣରୁ ଆସି ଏହି ସମ୍ମିଳନୀରେ 3 ଦିନ ଧରି ସମସ୍ତ କାର୍ଯ୍ୟକ୍ରମରେ ସୁଚାରୁ ରୂପେ ଭାଗ ନେଇ ସମ୍ମିଳନୀଟିକୁ ଜୀବନ୍ତ କରିଥିବାରୁ ଆମେମାନେ ଅତ୍ୟନ୍ତ କୃତଜ୍ଞ। ଏ ସମସ୍ତ କାର୍ଯ୍ୟକ୍ରମ ପାଇଁ କରୁଣାମୟୀ ମା ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣ କମଳରେ ମୋର ସମସ୍ତଙ୍କ ତରଫରୁ ହୃଦୟର ଗଭୀର କୃତଜ୍ଞତା ଜଣାଉଛି। ଧନ୍ୟବାଦ। ମା ମା ମା।